ଆଦାନୀ ମୋଦିଙ୍କ ଭିତରେ ରହିଛି କି କିଛି ଗଭୀର ସମ୍ପର୍କ? ଆଦାନୀଙ୍କୁ କାହିଁକି ପଠାଯାଉ ନାହିଁ ଜେଲ୍? ଆଦାନୀ ଏଭଳି ଏକ କାଣ୍ଡ କାରଖାନା ଭିଆଇଛନ୍ତି, ଯାହା ଭାରତରେ ଏବେ ପ୍ରଚାରିତ ହେଉଛି। ଭାରତ ନୁହେଁ, ଆମେରିକା ଏଜେନ୍ସି ମଧ୍ୟ ଏବେ ଅନେକ ପ୍ରକାର ତଥ୍ୟ ଦେଇସାରିଛି ଆଦାନୀଙ୍କୁ ନେଇ। ଏମିତିକି ଆମେରିକାର ଏଜେନ୍ସି ଏହା ମଧ୍ୟ କହିଛି ଯେ ଆଦାନୀ ବିରାଟ ବଡ଼ ଆଉ ଜଘନ୍ୟ ଭୟଙ୍କର କାର୍ଯ୍ୟ କରାଇଛନ୍ତି। ତେବେ ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦେବା ଅନୁଚିତ ଆଉ ତୁରନ୍ତ ତାଙ୍କୁ ଜେଲ ହାଜତକୁ ପଠାଇବା ମଧ୍ୟ ଉଚିତ। ଏକଥା ଆମେ କହୁନୁ, ଏକଥା ରାହୁଲ ଗାନ୍ଧୀ ମଧ୍ୟ ନିଜ ଏକ୍ସରେ ପୋଷ୍ଟ ଲେଖିଛନ୍ତି ଆଉ କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ଆଦାନୀଙ୍କ ସହିତ ଏଭଳି ସମ୍ପର୍କ ରହିଛି, ନରେନ୍ଦ୍ର ମୋଦି ଚାହିଁଲେ ମଧ୍ୟ ଆଦାନୀଙ୍କର କିଛି ବି କରିପାରିବେ ନାହିଁ, କାରଣ ଆଦାନୀଙ୍କ ପାଖରେ ରିମୋଟ କଣ୍ଟ୍ରୋଲ ରହିଛି ନରେନ୍ଦ୍ର ମୋଦିଙ୍କର। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା ନିଜେ ରାହୁଲ ଗାନ୍ଧୀ ତାଙ୍କର ଏକ୍ସରେ ପୋଷ୍ଟ କରିଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ତାଙ୍କ ପୋଷ୍ଟ ଦେଖିପାରିବେ। ଆଦାନୀଙ୍କୁ ନେଇ ଯେଉଁଭଳି ଭାବରେ ଏକ ବିରାଟ ବଡ ଦୁର୍ନୀତିର କଥା ସାମ୍ନାକୁ ଆସୁଛି, ତ କାହିଁକି ଆଦାନୀଙ୍କୁ ଏପର୍ଯ୍ୟନ୍ତ ଜେଲ ହାଜତକୁ ପଠାଯାଇ ନାହିଁ ବୋଲି ମଧ୍ୟ ରାହୁଲ ଗାନ୍ଧୀ କଥା କହିଛନ୍ତି। କାରଣ ପ୍ରତ୍ୟେକ କ୍ଷେତ୍ରରେ ନରେନ୍ଦ୍ର ମୋଦି ଗୋଟିଏ କଥା କୁହନ୍ତି, ଯେଉଁମାନେ ଭୁଲ କରନ୍ତି, ଦୁର୍ନୀତି କରନ୍ତି, ସେମାନଙ୍କୁ ଖୋଲା ଛଡାଯିବ ନାହିଁ, ବରଂ ଜେଲ ହାଜତର ଚାରିକାନ୍ଥ ଭିତରେ ଆବଦ୍ଧ କରି ଦିଆଯିବ। ସେଇ କଥାକୁ ଏବେ କେନ୍ଦ୍ର କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଯେଉଁ ନରେନ୍ଦ୍ର ମୋଦି କହୁଥିଲେ ନ୍ୟାୟ ଅନ୍ୟାୟର କଥା, ଏବେ କେମିତି ଆଦାନୀଙ୍କୁ ଖୁଲମ ଖୁଲା ଛାଡିଛନ୍ତି ଆଉ ବାହାରେ ବୁଲୁଛନ୍ତି ବୋଲି ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି। ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।